ତାରାଙ୍କର ଆକ୍ରୋଶ ରୂପ ଥାନା ଭାଙ୍ଗିବା ସହିତ ପୋଲିସକୁ ଥାନା ଭିତରେ ଦେଲେ ଗାଳି। ନିଜ କର୍ତ୍ତବ୍ୟରେ ଅବହେଳା କରୁଥିବା ପୋଲିସ ଅଫିସରକୁ ବିଦା କରିବାକୁ ଧମକ ଦେଇଛନ୍ତି ଜୟପୁର ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ଆଜି ଜୟପୁର ସଦର ଥାନାରେ ଧସେଇ ପଶିଥିଲେ ତାରା। ପୋଲିସକୁ ବୁଝାସୁଝାକୁ ମଧ୍ୟ ଖାତିର କରିନଥିଲେ ସେ। ଗତ ସୋମବାର ଦିନ ଜୟପୁର ବ୍ଲକ ଅନ୍ତର୍ଗତ କୁନ୍ତଖାଲ ଏବଂ ନୀଳାଗୁଡ଼ା ଗ୍ରାମ ମଧ୍ୟରେ ହୋଇଥିବା ଗୋଷ୍ଠୀ କନ୍ଦଳକୁ ନେଇ ବିବାଦ ଉଠିଥିଲା। ଗାଁରେ ଚାଲିଥିବା ଫୁଟବଲ ମ୍ୟାଚ୍କୁ ନେଇ ଦୁଇ ଗାଁ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ଏହି ବିବାଦରେ ନୀଳାଗୁଡ଼ା ଗ୍ରାମର କୁଖ୍ୟାତ ଅପରାଧୀ ଟୁରୁକୁ ହରିଜନ କୁନ୍ତଳଖାମ ଗ୍ରାମରେ ପଶି ଲୁହା ରଡ୍ ଧରି ଲୋକଙ୍କୁ ଆକ୍ରମଣ କରିବା ପାଇଁ ଉଦ୍ୟମ କରାଯାଇଥିଲା। ଗ୍ରାମବାସୀ ଟୁରୁକୁକୁ ଧରି ପୋଲିସର ଜିମା ଦେଇଥିଲେ। ପୋଲିସ ତାକୁ କୋର୍ଟ ଚାଲାଣ କରିବା ବଦଳରେ ଥାନାରୁ ଛାଡ଼ି ଦେଇଥିଲା। ତେବେ ଟୁରୁକୁ ନାଁରେ ବିଭିନ୍ନ ଥାନାରେ ବହୁ ଅପରାଧ ମାମଲା ଥିବାବେଳେ ପୋଲିସ କିପରି ଛାଡ଼ିଲା, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ। କୁନ୍ତତରଖାଲ ଗ୍ରାମବାସୀଙ୍କର ଜୀବନ ବିପଦରେ ଥିବା କହି ବିଧାୟକ ତାରାପ୍ରସାଦ ବାହିନୀପତି ଥାନାରେ ପଶି ହଙ୍ଗାମା କରିଛନ୍ତି। ଅଭିଯୁକ୍ତକୁ ନ ଧରିବା ଯାଏଁ ଥାନାରୁ ହଟିବୁ ନାହିଁ ବୋଲି କହିଛନ୍ତି।
ଗାଁରେ ଛୋଟିଆ ଗଣ୍ଡଗୋଳ ଗୋଟେ ହେଇଥିଲା। ଗଣ୍ଡଗୋଳ ହେଇକି ଛୋଟିଆ ଗଣ୍ଡଗୋଳରେ ପିଲାମାନେ ଆମେ କମ୍ପ୍ରମାଇଜ ହେବୁ ବୋଲିକି ଆମେ ସଦର ଥାନାରେ ଆସିଥିଲୁ। ଦୁଇଟି ଗାଁର, ଦୁଇ ଗାଁର ଆସିକିନା ସମାଧାନ ହେବାର ଥିଲା। ଟ୍ରୁକୁ, ତାକୁ ଡାକ ନା ଟ୍ରୁକୁ ବୋଲି ଟ୍ରୁକୁ ଡାକୁଛନ୍ତି, ତାର ପାଇଁ ଗଣ୍ଡଗୋଳ ହେଇଥିଲା। ହେଲେ ଆମ ଏରିଆରେ ଇଏ ଗୋଟେ ସେ ଚୋର ବଦମାସ କାମ ଯାକ କରୁଛି ପାଇଁ ବୋଲିକି ତାକୁ ଆମେ ଘେରାଉ କରି ଆଣିକି ଆମେ ସଦରରେ ଆମେ ଜିମ୍ମେଦାର ଦେଲୁ। ହେଲେ ରାଜି ହେଲା ପରେ ତାଙ୍କୁ ଆମେ ରାଜି ହେବାକୁ ଗଲା ପରେ ତାଙ୍କେ କ'ଣ ରାଜନୀତି ପ୍ରଭାବରେ ପଡ଼ିକି ଆମର ଯୋଉ ପ୍ରଶାସନ ତାଙ୍କେ ଯୋଉ ଚୋରକୁ ରାତି ଅଧରେ ଛାଡ଼ି ଦେଇଛନ୍ତି।
ଗଲା ପରଦିନ ରାତ୍ର କୁନ୍ତରଖୋଲ ଗାଁରେ ବିରାଟ ଗଣ୍ଡଗୋଳ ଗୋଟେ ହେଲା। ସେ ଗାଁ ଲୋକ ମତେ ଫୋନ କଲେ, ମୁଁ ପୋଲିସ ବାଲାଙ୍କୁ ଫୋନ କଲି। ଗାଁ ଲୋକ ପୋଲିସ ବାଲାକୁ ବାରମ୍ବାର ଫୋନ କଲେ, ରିକ୍ୱେଷ୍ଟ କଲେ ଯେ ଆଜ୍ଞା, ଆମ ଗାଁରେ ମର୍ଡର ହେଇଯିବ, ଜଲ୍ଦି ଆସ। ସେ ଗାଁର ଯୁବକମାନେ ତା ନିକଟସ୍ଥ ଗାଁରେ ସେ ପିଲାକୁ ପୋଲିସ ଧରିକିରି ଆସିଲେ ଏବଂ ରାଜନୈତିକ ବ୍ୟକ୍ତିଙ୍କର ଟେଲିଫୋନରେ କାଲି ଗୋଟେ ବେଳେ ତାଙ୍କୁ ଛାଡ଼ିଲେ।